ନୂଆପଡ଼ାରେ ଚାଲିଛି ଧାନ ବେପାରୀଙ୍କ ରାଜ। ପ୍ରଶାସନ ମଣ୍ଡିକୁ ବନ୍ଦ କରିବା ପରେ ଏହାର ସୁଯୋଗ ନେଇ ଧାନ ବେପାରୀମାନେ ସିଧାସଳଖ ଧାନ ମିଲ୍କୁ ଚାଲାଣ କରୁଛନ୍ତି। ପ୍ୟାକ୍ସ ଆର୍ଏମ୍ସି କର୍ମଚାରୀଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ହେଉଥିବା ଅଭିଯୋଗ ହୋଇଛି। ଖରିଆର ରୋଡ ଆର୍ଏମ୍ସି ସମ୍ପାଦକ ସରାବଙ୍ଗ ଗାଁ ନିକଟରେ ତିନୋଟି ଧାନ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକାଇ ଅଧିକ ତଦନ୍ତ କରିବାରୁ ଏହା ଜଣାପଡ଼ିଛି। ଜଣେ ବ୍ୟବସାୟୀଙ୍କ ଧାନକୁ କିଛି ଚାଷୀ ମିଥ୍ୟା ଏଣ୍ଟ୍ରି କରି ମଣ୍ଡିରୁ ସିଧାସଳଖ ଚାଲାଣ କରୁଛନ୍ତି। ଏଥିରେ 186 ବସ୍ତା ଧାନକୁ ଜବତ ସହିତ ତିନି ଗାଡ଼ିକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ଖରିଆର ରୋଡ ନିୟନ୍ତ୍ରିତ ବଜାର କମିଟି।
ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଥିଲା ଧାନ କିଣାରେ ସ୍ୱଚ୍ଛତା ଆଣିବା ଲାଗି। ତ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆର୍ଏମ୍ସିର ଷ୍ଟାଫ୍ ଗୁଡ଼ାକ ବିଭିନ୍ନ ପଏଣ୍ଟରେ ମୋବାଇଲ ସେମାନେ ଚେକିଂ କରୁଥିଲେ। ଫିଲ୍ଡରେ ଆମେ ଭେରିଫିକେସନ୍ କଲୁ, ଜଣାପଡ଼ିଲା ଯେ ଗାଡ଼ିରେ କୌଣସି ପ୍ରକାର କାଗଜପତ୍ର ନାହିଁ। ତ ଇମିଡ଼ିଏଟ୍ ସେ ଗାଡ଼ିକୁ ଆମେ ସିଜ୍ କରି ଆଣିକରି ଆର୍ଏମ୍ସିରେ ରଖିଦେଇଛୁ।
ହଁ, ଏଇଟା ସବୁ ଫଲ୍ସ ହେ, କାହିଁକି ଆମର ଗୋଟେ ପି ପାସ୍ ସିଷ୍ଟମରେ ଅଛେ। ଯଦି ଗୋଟେ ଚାଷୀଟେ ଧାନ ବିକବା ବେଲେ ସେ।